Hello friends, welcome back to my new vlog. ତ ଆଜି ଚାଲନ୍ତୁ, କାଲି ଯେଉଁ ଦେଖିଥିଲେ ହେଉଛି ଆମର ଶୀତଳା ମାତା ଆସିଥିଲେ। ଏଇଟା ହେଉଛି ଆମର ଯେଉଁ ଠାକୁର ହେଉଛି ପୂଜା ହେଉଛି, ଏବେ ମା ପୂଜା ପାଉଛନ୍ତି। ତ ଆଜି ହେଉଛି ପ୍ରଥମ ପୂଜା, କାଲିକି ହେଉଛି ବଡ଼ ପୂଜା। ତ ମୁଁ ଏବେ ହେଉଛି ଯାଉଛି ଆମର ହେଉଛି ଯାତ୍ରା ଆଡ଼କୁ ଯାଉଛୁ, ଯେ ଯାତ୍ରା ଯେଉଁ ଯେଉଁଠି ଯାତ୍ରା ହେରିକା ହେବ, ତ ସେ ଯାତ୍ରା ପଦା ଆଡ଼କୁ ଯାଉଛୁ। ଯାତ୍ରା ପଦାରେ ହେଉଛୁ ମାନେ ଛୋଟ ଛୋଟ ଛୁଆମାନେ ହେଉଛୁ ଇଏରେ କ'ଣ କରୁଥିଲେ, ଆମର ଆଳୁ ତରକାରୀ, ଆଳୁ କଷା କିମ୍ବା ନାଲି, ମାନେ ଛୋଟ ଛୋଟ ନାଲି ଆଳୁ ଗୋଟେ କରିକି ଗୋଟେ ବିକ୍ରି ହୁଏ। ତ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଭଲ ଲାଗେ। ତ ସେଗୁଡ଼ାକ ହେଉଛି ମୁଁ ବି ହେଉଛି ପିଲାଦିନେ ବହୁତ କରିକି ହେଉଛି ବିକ୍ରି କରୁଛି। ତ ଚାଲନ୍ତୁ ପଡ଼ିଆକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛୁ ମାନେ ଚାଲିଛି, ଛୁଆମାନେ କେମିତି କ'ଣ ହେଉଛୁ ବସିଛନ୍ତି, କେମିତି କ'ଣ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ପହଞ୍ଚିଗଲେ ପଡ଼ିଆ। ତ ଏଠି ଗୋଟେ ଦୋକାନ ଏଇଠି, ତାପରେ ଛୋଟ ଛୋଟ ଏଇଠି ଦୋକାନ। ଏଇଠି ଆଇ ପୁଅ, ତୁ କହିଲେ ଭିଡ଼ିଓ ନେବୁ କହିଲି ସେଥିରେ, ଆଉ ତୁ ତ ସେତେବେଳେ ମେସେଜ୍ କରିନି, ତୁ ମୋତେ କେଉଁ ମେସେଜ୍ କରିବୁ 12ଟା ବେଳେ, ହେଲା କି? ତ ଆମେ ବର୍ତ୍ତମାନ ଏଇଠି ଛୋଟ ଛୋଟ ଦୋକାନ କତି ପହଞ୍ଚିଗଲେ। ଏଇଠି ପଚାରିବା। ଏ ଆଳୁ କଷା, ଆଳୁ କେତେ? ଏଇଟା 5 ଟଙ୍କାର ପାଞ୍ଚଟା, ଏଇଟା 5 ଟଙ୍କାର। ଆମେ ତାହେଲେ ଖାଇବା କେଟା କି ଭଲ କେଟା କହ, ଦୁଇଟା ସାରା ଭଲ କରି କହ। ଆଉ ଦେଖିବା ଏଇରେ କିସ ଅଛି ଆଉ ଇଏରେ କିସ ବାତୁଳ। ଆଚ୍ଛା, ସବୁ ନଳି ନା? ଏ ତମର ଆମର ଘର କିସ?
ଆମର ଆଳୁ କଷା, ଆଳୁ କଷା, ଏଇ ଆଳୁ କଷା।
କେତେ ଟଙ୍କା?
5 ଟଙ୍କା।
5 ଟଙ୍କା, 5 ଟଙ୍କା କେତେ? ଚାରିଟା। ଆଚ୍ଛା, ଆଉ କିସ ଅଛି? ଏ ପାମ୍ପଡ଼ କେତେ? ହଁ, ହେଲା କି? ତ କାଟ ଏଇ ତ ଏଇଭଳିଆ ହେଉଛି ମାନେ ରେଟ୍ ଅଛି ହେଉଛି ଚାରିଟା ପାଞ୍ଚଟା ଏଇଭଳିଆ ହେଉଛି। ଆମେ କରିକି ହେଉଛୁ କେତେ ହେଉଛୁ ଇଏ ଥିଲା। ତ ଆମେ ଦେଖିବା ବର୍ତ୍ତମାନ ଟ୍ରାଏ କରିବା ଗୋଟେ ଗୋଟେ। ତ ଆମର ବର୍ତ୍ତମାନ ଏଇଠି ଆମର ୟା ପାଖରୁ ନେଲେ, କାଙ୍କୁଆ ପାଖରୁ ନେଲେ ବର୍ତ୍ତମାନ 5 ଟଙ୍କାରେ ଦେ। ତ ଇଏ ଆମର ହେଉଛି 5 ଟଙ୍କା, 5 ଟଙ୍କାର ହେଉଛି ପାଞ୍ଚଟା କହୁଥିଲା ନା ପାଞ୍ଚଟା କହୁଥିଲା, ଏବେ ଛଅଟା ଦେଇଛି। ସିଏ ଦେଇ ସାରିଲାଣି ଆଉ। ତ ଏବେ ଆମେ ଟ୍ରାଏ କରିବା, ତାପରେ କେରକ ଲାଗୁଛି ଦେଖିବା। ତ ଆମର ଏବେ ହେଉଛି ରେଡ଼ି ହେଇଗଲା, ହେଉଛି 5 ଟଙ୍କାର ହେଉଛି ଆମର ଆସିଛି ଛଅଟା ଆଳୁ ଚପ୍। ତ ଆମେ ଏବେ ଟ୍ରାଏ କରିବା ଗୋଟେ ଗୋଟେ। ଟ୍ରାଏ ଇଏ କର। ଗୋଟେ। ବେକାର ଲାଗିଲା କଣ ଭାଇ? ବଢ଼ିଆ ତ। ତାପରେ ଦେଖିବା ଆଉ ଗୋଟେ ଗୋଟେ ସେପଟକୁ ଯିବା, ଇଏ କରିବି, ଟ୍ରାଏ କରିବି। ଗୋଟେ ପାମ୍ପଡ଼ ତ ହବ ନା? ଗୋଟେ ପାମ୍ପଡ଼ କେନ୍ ନାହିଁ ତ ସେଠି ଇଏ କରିବାନି, ସେଠି ନାହିଁ, ଏଠି ପାମ୍ପଡ଼। ଆଉ ଦୁଇଟା ପାମ୍ପଡ଼ ଦେ, ହବ ନା? ଦୁଇଟା ପାଇଁ ହେଇଯିବ ତ?
For more updates, subscribe to our channel.
ତ ଆମେ ବର୍ତ୍ତମାନ ଏଠି ଏବେ ଦୁଇଟା ପାମ୍ପଡ଼ କିଣିଲେ।
Enjoy watching the
Bankura বিষ্ণুপুরের এই মা রক্ষাকালী সাউন্ডের সামনে যখন আসবি
ଏବେ ନେ ଗୋଟେ ଗୋଟେ ନେ। ତ ଆମର ଗୋଟେ ତ। ତ ଆମେ ବର୍ତ୍ତମାନ ପାମ୍ପଡ଼ ଏବେ ଗୋଟେ ଟେଷ୍ଟ କରିବା, ଦେଖି କେରକ ଲାଗୁଛି ଦେଖି। ଇଏ କର ଟିକେ ଟେଷ୍ଟ କର।
ମୁଁ କରିବି?
ହଁ।
ମୁଁ ଏତେ କଣ?
କେରକ ହେଇଛି? ଆଉ ଟିକେ ଇଏ ହେଇଥାନ୍ତା ନୁହେଁ?
ଆଉ ତେଲ ପଡ଼ିଥାନ୍ତା।
ଆଉ ଟିକେ ଯୋଉ ତେଲ ପଡ଼ିଥାନ୍ତା, ଟିକେ ଟାଣ ଅଛି। ଗୋଟେ ଯାର କାଙ୍କୁଆର 5 ଟଙ୍କା ଦେଇଦେବା ତାର ଆଗେ।
ଏଇଟା ମାର।
ତ ଆମେ ବର୍ତ୍ତମାନ ଏଇ ଆମର ଗୁଣ୍ଡିଆ ଛୁଆ କତରୁ ଗୋଟେ 5 ଟଙ୍କାର ଗୋଟେ ପ୍ଲେଟ୍ର ହେଉଛି ଟିକେ ଟେଷ୍ଟ କରିବା ତରକାରୀ। ଗୋଟେ 5 ଟଙ୍କା ଦେଲୁ। ତ ଏବେ ହେଉଛି ଛୁଆଟା ହେଉଛି ବାଢ଼ିକି ଦବ, ଦେଖିବା। ମାନେ ଫ୍ରେଶ୍ ପୁରାପୁରି ଆସିଲା ହେଉଛି, ଟିକେ ଲେଟ୍ ଛୁଆମାନେ ଆସିଛନ୍ତି। ଛୁଆମାନେ ନାଇଁ ପଳେଇ ପଳା ଗଲେଣି ସାର୍ ଦେଇକି। ଖାଲି ଭିଡ଼ିଓଟା କରୁଛି ସକାଶେ ମୁଁ କିଛି କହିପାରୁନି, ଜାଣିଛୁ ନା? ନହେଲେ ମୁଁ ଗୋଟେ କହିଥାନ୍ତି।
ନା, କାଲି ରାତିରେ କହିଲେ ଠିକ ଅଛି, ସେ ଯେତିକି କହିଲେ। କାଲି
ହଁ।
ସେଇଟା କହୁନ।
ହେଁ?
ଗଲା ବାହାରିଲା।
ସେଟା କହିମି, ସେଟା ଭିତରକୁ ଡାକିନେ ସିନା ପଇସା ତ ସେଟା ମତେ ଏକଲା ଟିକେ ଡାକିବ। ଗୋଟେ ଆଉ ଗୋଟେ ପତ୍ର ଏ ଛୁଆ, ଆଉ ଗୋଟେ ଇଏ ଦେଲୁ।
ତ ଏବେ ଆମେ ହେଉଛି ଟିକେ ଟେଷ୍ଟ କରିବା, ଦେଖିବା। ଟିକେ ଲୁଣ ସର୍ଟ ଥିଲା, ସେଇପାଇଁ ଟିକେ ଲୁଣ ପକେଇଦେଲେ ଏଇ ଝିଅଟା।
ଭିଡ଼ିଓ କଲିଂ ଚାଲିଛି ନା କି କେତେ ଜଣ ପୁରୁ? ବେଶୀ ପକା ଲୁଣିଆ ହେଇଯିବ। ଅଳ୍ପ ମାର।
ତ ଟିକେ ଲୁଣ ସର୍ଟ ଥିଲା, ଆମେ ଲୁଣଟା ପକେଇ ଦେଇକି ଏବେ ଟିକେ ଟେଷ୍ଟ କରିବା।
ଗରମଟା କି ଜାଣିବ।
ତ ଟିକେ ଏବେ ଟିକେ ଠିକ୍ଠାକ୍ ଅଛି, ଲୁଣ ଖାଲି ଟିକେ କମ୍ ଥିଲା, ନହେଲେ ସବୁ ବଢ଼ିଆ। ତ ଆମେ ବର୍ତ୍ତମାନ ଏଇଠି ଆଇଛୁ ହେଉଛୁ ରୁଦ୍ର ମାଧବ ଦୋକାନକୁ। ରୁଦ୍ର ମାଧବ ଦୋକାନର କିସ କିସ ଆଭେଲେବଲ୍ ଅଛି? କିସ ଅଛି କାଇଁ ବେ? କାଇଁ କିସ?
ସରିଯାଇଛି।
ଖାଲି ପେପର ପଡ଼ିଛି ଏଁ।
ହଉଛୁ।
ତ ବର୍ତ୍ତମାନ ହେଉଛି ବାଇଗଣୀ ପଡ଼ିଛି, ଆଉ କିସ ପଡ଼ିବ? ଚିକେନ ପକୋଡ଼ା, ପାମ୍ପଡ଼ ହେରିକା ଅଛି। ତ ଛଣା ଚାଲିଛି, ସରିଗଲାଣି। ତ ଆମେ ଦେଖିବା ସେଇଠି ଗୋଟେ ଗୋଟେ ଟ୍ରାଏ କରିବା। I ପୋକ। ତ ଫାଇନାଲି ଆମେ ହେଉଛୁ ନାଲି ଆଳୁ, ପାମ୍ପଡ଼ ଆଉ ତରକାରୀ ହେରିକା ଖାଇଦେଇ ପଳେଇ ଆସିଲୁ। ତ ମାନେ ତରକାରୀ ହେରିକା ସବୁ ଭଲ ଥିଲା। ତାପରେ ଆମେ ଏବେ ହେଉଛୁ ଘରକୁ ଯାଉଛେ। ତ ମାନେ ହେଉଛି ଆପଣ ଯଦି କେବେ ହେଉଛି ଏମିତି ହେଉଛି ଟ୍ରାଏ କରିଛନ୍ତି କି ଆଗରୁ କେବେ ଖାଇଛନ୍ତି, ତ ହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରନ୍ତୁ ଆଉ କମେଣ୍ଟରେ ଗୋଟେ ମାନେ ଭଲ କମେଣ୍ଟଟା ଗୋଟେ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।